ନମସ୍କାର, ଜୟ ଜଗନ୍ନାଥ। ବାଲେଶ୍ୱର ସବୁ ଭାଇମାନଙ୍କୁ ଏଇଟା ଜଣେଇ ଦେଉଛି କି ହୋମଗାର୍ଡ଼ର ତ ରେଜଲ୍ଟ ଆସିଛି। ରେଜଲ୍ଟ ଆସିଲା ପରେ ସମୟ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ସମସ୍ତେ PDF ପାଇସାରିଥିବ। ବାକି ଏଇ ଭିଡ଼ିଓରେ ଯେଉଁମାନେ ନନ୍ ସିଲେକ୍ଟେଡ଼, ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି, କେ କାରଣରୁ ହେଇନାହାନ୍ତି, ତାଙ୍କର ମାର୍କ ସବୁ ଡିଟେଲ୍ସ ଅଛି। ମୁଁ PDF ଅଳ୍ପ ଉଠି ଆଣିଛି, ହେଲା। ଏଇଟା ହେଉଛି ପାର୍ଟ ପାର୍ଟ ଭିଡ଼ିଓ ଆସିବ। ଏକା ଗୋଟେ ଲମ୍ବା ଭିଡ଼ିଓ ନା ସବୁ ଛୁଆ ଜାଣିପାରିବେନି, ତେଣୁ ପାର୍ଟ ପାର୍ଟ ମୁଁ ଭିଡ଼ିଓ ଆଣିବି। କିଛି ଅଳ୍ପ ପିଲାମାନଙ୍କର ଏବେ ପାଖାପାଖି ଯେତେ ପର୍ଯ୍ୟନ୍ତ ଯାଇପାରିବ, ଲଙ୍ଗ ଯେତେ ପର୍ଯ୍ୟନ୍ତ ହେଇପାରିବ, ମୁଁ ସେତେ ପର୍ଯ୍ୟନ୍ତ କରିବି, ହେଲା, ଅପଲୋଡ଼ କରିବି। ତୁମ ରୋଲ୍ ନମ୍ବର ତା ଭିତରେ ଅଛି ନା ଚେକ୍ କରିଦେବ। ପ୍ରଥମେ ମେଲ୍, ଏବେ ମେଲ୍ ଛୁଆମାନଙ୍କର ସମୀକ୍ଷା କରୁଛି, ତାପରେ ଫିମେଲ୍ କରିମି, ଠିକ୍ ଅଛି। ଆଉ ନିଜ ରୋଲ୍ ନମ୍ବର ଚେକ୍ କରିଦେବ। ଯଦି କିଛି ଡାଉଟ୍ ରହିଲା, ତୁମେ ଯଦି କିଛି କମ୍ପ୍ଲେନ୍ କରିବାର ଅଛି, ତାହେଲେ ଯାଇକି ତୁମର କମ୍ପ୍ଲେନ୍ କରିପାରିବ SP ସାର୍ଙ୍କ, JD ପାରିବ ଯେ ମୋର। ଏବେ ଶୁଣ କେମିତି ମାର୍କ ସିଷ୍ଟମ୍ ହେଇଛି। ଏଇ ଯେ ସବୁ ଭାଇବା ପଚାରଣା ହେଇଛି, ହେଲା, ସେଇଟା ସେମାନେ ମନମୁଖୀ ମାର୍କ ଦେଇଛନ୍ତି। ମାନେ ନାମ, ଗାଁ, ତୁମେ ସମସ୍ତେ ତୁମେ କହିବ ଏଇଟା କରପ୍ସନ୍ ହେଇଛି ନା ହେଇନି। ମୁଁ ଖାଲି କହୁଛି ତୁମେ କେମିତି ପ୍ରୋସେସଟା କରୁଛନ୍ତି। ମାନେ ନାମ, କାମ, ନାମ ଆଉ ବାପା ନାମ ଏଇଆ ସବୁ ପଚାରିକି ସେମାନେ ଦେଇଛନ୍ତି କାହାକୁ 5, କାହାକୁ 10। ଏଇଟାର କେମିତି ମାର୍କ ପ୍ରୋସେସ୍ ହେଲା, ସେଇଟା ତୁମେମାନେ ସମସ୍ତେ କହିବ। ଆଉ ବାକିଟା ଯେଉଁମାନେ ଡ୍ରାଇଭର, ଯେଉଁ ଭାଇମାନେ ପକେଇଥିଲେ, ସେମାନେ ତାର ଡ୍ରାଇଭିଂ ଖାଲି ଗାଡ଼ି ଚଲେଇନେ ପାସ୍। ଆଉ ସେମାନଙ୍କର କ'ଣ କେମିତି ମାର୍କ ଦେଇଛନ୍ତି? ମାନେ 20ରୁ 20 ଦେଇନାହାନ୍ତି। ବାକି ଯିଏ ଧର ଚଲେଇବା ପାସ୍ କରିଛି, ତାଙ୍କୁ 20ରୁ 20 ଦେଇନାହାନ୍ତି, ତାଙ୍କର ମନ ଅନୁସାରେ ସେମାନେ ଦେଇଛନ୍ତି, ଠିକ୍ ଅଛି। ବାକି ବିଭିନ୍ନ ଟ୍ରେଡ଼୍ ରହିଛି। ଯେ ଛୁଆଙ୍କ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ତ ଭଲ ମାର୍କ ରଖିଛନ୍ତି, ହେଲା। ବାକି ତୁମେ ରିଟିନ୍ରେ ଭଲ କରିଛ, ଧର 60 ମାର୍କ ରିଟିନ୍ରୁ ତୁମେ 58, 60, 58 କି 60 60 ରଖିଛନ୍ତି। ତଥାପି ସେମାନଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ଟ୍ରେଡ୍ ଟେଷ୍ଟ। ଧରାଯାଉ ତୁମେ ମାର୍କ ଅନୁସାରେ ସିଲେକ୍ସନ୍ କରିବ, ବାକି କିନ୍ତୁ ଭାଇବାରେ ତୁମେ କେମିତି ମାର୍କ ସିଲେକ୍ସନ୍ କଲ, ସେଇଟା ଆମର ଜବାବ ଦରକାର। ବାକି ତୁମେମାନେ କହିବ କରପ୍ସନ୍ ହେଇଛି ନା ହେଇନି, କମେଣ୍ଟ କରିବ। ଏଇଟା ଯେଉଁମାନେ ନନ୍ ସିଲେକ୍ଟେଡ଼ ହେଇଛନ୍, ମୁଁ ଏକ ନମ୍ବର ସିରିଏଲ୍ କତରୁ, ମାନେ ରୋଲ୍ ନମ୍ବର 1 କତରୁ ଆଗମାକୁ ଯେତେ ପର୍ଯ୍ୟନ୍ତ ଯାଇପାରିବ କରିବି। ତାପରେ ନେକ୍ସଟ ଆଉ ଗୋଟେ ପାର୍ଟ ଆସିବ, ବାକି ଦେଖିବେ। ତାପରେ ହେଉଛି ଝିଅମାନଙ୍କର ବି ସେମିତି କରିବି। ତ ଆସନ୍ତୁ, ଭିଡ଼ିଓ ଶେଷ ସମୟ ଦେଖନ୍ତୁ ଆଉ ନିଜର ସ୍କୋରଟା କେତେ ଦେଖି ନେବ, ହେଲା। ରହୁଛି, ମୁଁ ଧୀରେ ଧୀରେ ନେଇଯିବି ସ୍କ୍ରିନ୍ଟାକୁ, ଧୀରେ ଧୀରେ ତୁମେ ଦେଖିବ, ଠିକ୍ ଅଛି। ଆସ, ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଏଇଟା ହେଉଛି ଯେତେ ସବୁ ଭାଇ ଭଉଣୀ ଭାଇମାନଙ୍କର ସବୁ ରିଜେକ୍ଟେଡ଼ ଲିଷ୍ଟ। ଭଉଣୀମାନଙ୍କର ବି, ସେମାନଙ୍କର ଯେତେ ଝିଅ ପିଲାମାନଙ୍କର ଅଛି, ସେମାନଙ୍କର ବି ରିଜେକ୍ଟ ଲିଷ୍ଟ ଆଣି, ମାନେ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ତାଙ୍କର କେତେ ମାର୍କ ରଖିଛନ୍ତି କେଉଁ ଟ୍ରେଡ଼୍ରେ, ଦେଖେ ତୁମକୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଠି 1 ନମ୍ବର ଅଛି, ତାଙ୍କର ରୋଲ୍ ନମ୍ବର ଅଛି 1 ନମ୍ବର ସିରିଏଲ୍ର ଯେ ମାନସ କୁମାର ବାରିକ, ତାଙ୍କ ବାପା ନାମ ଏଇଟା, ତାଙ୍କ ଡେଟ୍ ଅଫ୍ ବାର୍ଥ ଏଇଟା, ଠିକ୍ ଅଛି। କେଉଁ ଥାନାରୁ ଅଛନ୍ତି ଏବଂ ସେ 60 ମାର୍କ ରିଟିନ୍ ଏକ୍ଜାମ୍ ହେଲା, ସେଇଟା 44 ରଖିଛନ୍ତି ଏବଂ ସ୍କିଲ୍ ଟେଷ୍ଟରେ ଯିଏ ଯାହା ସ୍କିଲ୍ ଦେଇଥିଲା, ସେଇଟା ଇଏ 20 ରଖିଛନ୍ତି। ଏ ମାତ୍ରା ହେଉଛି ଜେନେରାଲ ଡ୍ୟୁଟି, ସେଥିପାଇଁ 20 ରଖିଛନ୍ତି କି ଯେଉଁ ଟ୍ରେଡ୍ ଦେଇଥିଲେ, ଠିକ୍ ଅଛି। ସେ ତାପରେ ଇଣ୍ଟରଭ୍ୟୁରେ 12 ମାର୍କ ଦେଇଛନ୍ତି, 76 ରଖିଛନ୍ତି। ଆଚ୍ଛା, ସମସ୍ତେ ଗୋଟେ ଭାଇ ମାନେ ସମସ୍ତେ କମେଣ୍ଟ କରିବ କି ଯେ ଭଉଣୀମାନେ ଦେଖୁଛ, ଏଇ ଯେ ଭାଇବା ମାର୍କଟା ସେମାନେ କେଉଁ ଆଧାରରେ ଦେଉଛନ୍ତି? ଦେଖିବ, ତୁମକୁ ଆହୁରି କେତେ କେତେ ଛୁଆମାନଙ୍କର ଦେଖେଇବି, ଭାଇମାନଙ୍କର ଦେଖେଇବି ଯେ ସେମାନେ ରିଟିନ୍ରେ ଭଲ କରିଛନ୍ତି, ଟ୍ରେଡ଼୍ରେ ଭଲ କରିଛନ୍ତି, ଭାଇବା ମାର୍କଟା ଏମିତି ଦେଇଛନ୍ତି। ତ ଏଇଟା କ'ଣ ଦୁର୍ନୀତି ନା କ'ଣ ଏଇଟା? ତୁମେମାନେ ଭାଇ କହିବ ଆଉ ତୁମର ମତ, ଠିକ୍ ଅଛି, ତୁମର ମତ ଦେବ ଏ ଆକ୍ଚୁଆଲି ଘଟଣା। ଆଉ ଏଇ ଯେ ଘଟଣା ଘଟିଛି, ୟା ପ୍ରତି ନିହାତି ସମସ୍ତେ ଭାଇମାନେ ଆନ୍ଦୋଳନ କରିବା ଦରକାର ୟା ପ୍ରତି ଯେ ଭାଇବାରେ କ'ଣ ପାଇଁ ଏତେ କମ୍ ମାର୍କ ଦିଆହେଇଛି। ଆଉ ଭିଡ଼ିଓଟା ଭାଇ ମୁଁ ବହୁତ କଷ୍ଟରେ ଯାଇ ବନଉଛି, କାରଣ ବାଲେଶ୍ୱର ଜାଣିଥିବେ ତ ମେଘ କି ପରିସ୍ଥିତି, ମେଘର ଚାରିଆଡ଼େ ବାଲେଶ୍ୱର ପାଣି ହିଁ ପାଣି। ମୁଁ ଏପଟେ ପ୍ରଥମେ ଆଜିଆବାଦ ଯାଇଥିଲି, ଆଜିଆବାଦ ଗଲାବେଳକୁ ପାଣି ଭର୍ତ୍ତି, ସେପଟେ ଯାଇପାରିଲିନି। ତାପରେ ପୁଣି ଘୁରିକି ଆଉ ମେସ୍ ପାଖରୁ ତାରିଣୀ ଛକ ଦେଇକି ସେପଟେ ଦେଇକି ବହୁତ କଷ୍ଟ ଯାଇକି ପହଞ୍ଚିଲି। ଆଉ ଭିଡ଼ିଓଟା ବହୁତ କଷ୍ଟ ବନେଇଛି। ସମସ୍ତେ ଭିଡ଼ିଓକୁ ଲାଇକ୍ କର ଏବଂ ସେୟାର କର, ନିଜ ସାଙ୍ଗସାଥିମାନେ ନିହାତି ସେୟାର କର, କାରଣ ଏଇଟା ତୁମେ ଭାଇବା ମାର୍କ ତୁମ ସମସ୍ତଙ୍କୁ ଦେଖାଉଛି ତୁମର। ମୁଁ ଏଇଠୁ ଭିଡ଼ିଓ ତ ବହୁତ ଲମ୍ବା ହେଇଛି, ତେଣୁ ଯେତିକି ପର୍ଯ୍ୟନ୍ତ ମୁଁ ପାରିବି ସେତିକି ମୁଁ ଦେଖିବି। ମୁଁ ପୁରା PDF ଉଠେଇ ଆଣିଛି, ହେଲା। ତୁମର ରୋଲ୍ ନମ୍ବର ଏବଂ ସିରିଏଲ୍ ନମ୍ବର ତ ମୁଁ ଧୀରେ ଧୀରେ ନେଇକି ସ୍କ୍ରୋଲ୍ କରି କରି ଯାଉଛି। ତୁମେମାନେ ସେଗୁଡ଼ାକୁ ଦେଖିବ ଯେ ତୁମର ରୋଲ୍ ନମ୍ବରଟା ଆଉ ତୁମର ମାର୍କଟା ଦେଖିବ ଆଉ ଭାଇବାରେ କେତେ କମ୍ ମାର୍କ ଦିଆଯାଇଛି। ମାନେ ଖାଲି ନାମ ପଚାରିକି ଛୁଆମାନେ ଯିଏ ଭଲ ରିଟିନ୍ରେ କରିଛନ୍ତି, ଯେମିତି ପାଇବା ଛୁଆ ମାନେ ରିଟିନ୍ରେ ଭଲ ସ୍କୋର କରିଛନ୍ତି, ସେମାନେ ରିଟିନ୍ର ଟ୍ରେଡ଼୍ରେ ଭଲ କରିଛନ୍ତି, ବାକି କିନ୍ତୁ ତାଙ୍କର ଭାଇବାରେ କେତେ କମ୍ ମାର୍କ ଦେଇଛି। ମାନେ କେବଳ ବାପା ନାମ ପଚାରିକି ସମସ୍ତଙ୍କୁ ତ ପ୍ରାୟ ସମସ୍ତଙ୍କୁ ସେମ୍ କ୍ୱେଶ୍ଚନ୍ ପଚାରିଛନ୍ତି, ବାପା ନାମ କ'ଣ କର, ତୁମ ବାପା କ'ଣ କରନ୍ତି, ତୁମେ କ'ଣ କର, ତମ ବାପା ନାମ କିସ, ତୁମ ନାମ କିସ, ଘରେ ଭାଇ ଭଉଣୀ, ଏମିତି ନାମ ପଚାରିଛନ୍ତି। ଏମିତିରେ ଗୋଟେ ଛୁଆକୁ ରିଜେକ୍ଟ କରିବାର କାରଣ କିସ? ଆଉ ଯଦି ତୁମେମାନେ ସତରେ ତୁମର ଜବ୍ କରିବାର ଇଚ୍ଛା ଅଛି, ତାହେଲେ ଏଟାକୁ ବହୁତ ବଡ଼ ଆକାର ସମସ୍ତେ ନିଅ।
ଆଉ ସମସ୍ତେ ଗୋଟେ ଏକଜୁଟ ହୁଅ, ହେଲା। ମୁଁ ଏଇଟା କିଛି କଥା ଖରାପ କଥା ଇଏ କରୁନି, ତଥାପି ମୁଁ ତୁମକୁ ଏଇଟା ମାନେ ତୁମେ ଗୋଟେ ଆପ୍ଲିକେଣ୍ଟ, ମୁଁ ବି ଗୋଟେ ଆପ୍ଲିକେଣ୍ଟ। ଦେଖ, ସମସ୍ତଙ୍କ ସାଥିରେ ଏଇଟା ଅନ୍ୟାୟ ହେଇଛି। ଦେଖ, ମାନେ ଯେଉଁମାନେ ଟ୍ରେଡ଼ରେ ଭଲ କରିଛନ୍ତି, ହେଲା, କି ରିଟିନ୍ରେ ଭଲ କରିଛନ୍ତି, ସେମାନେ ଭାଇବାରେ କମ୍ ମାର୍କ ଅଛି। ନହେଲେ ତୁମର ଯଦି ଏଇ ଯେ ଭାଇଙ୍କର ପ୍ରଥମ ଯେ ଅଛି, ସିଏ ଧର ଏଇ ସେଟା ଛାଡ଼, ମୁଁ ଆଉ ଜଣେ ଭାଇଙ୍କର ଦେଖାଉଛି। ଇଏ ରଖିଛନ୍ତି ଏଇଠି ଦେଖ, ଖନ୍ତାପଡ଼ାର ଏ ଭାଇ ରଖିଛନ୍ତି 56। ତାଙ୍କ ରୋଲ୍ ନମ୍ବର ହେଉଛି M0010, ହେଲା। ଚନ୍ଦ୍ର ଏଇଠି ଦେଇଛନ୍ତି ଚକ୍ରଧର ମଲ୍ଲିକ, ହେଲା। ତାଙ୍କର ଦେଖ, ଖନ୍ତାପଡ଼ାରୁ ସେ 56 ରିଟିନ୍ ରଖିଛନ୍ତି, ଠିକ୍ ଅଛି। 56 ରିଟିନ୍ ରଖିଛନ୍ତି। ଦେଖ, ମୁଁ ତୁମକୁ ଦେଖାଉଛି, 56 ରିଟିନ୍ ଏବଂ 16 ଟ୍ରେଡ୍ ରଖିଛନ୍ତି। ତାଙ୍କ ଭାଇବାରେ 6, ମାନେ ନାମ ଆଉ ବାପା ନାମ ଏଇଆ ପଚାରି 6। ଯଦି ତାଙ୍କୁ ଏଇଠି 6 ଜାଗାରେ ତାଙ୍କୁ 15 ମିଳିଥାନ୍ତା, 20 ମିଳିଥାନ୍ତା, ତାହେଲେ ତାଙ୍କ ସିଲେକ୍ସନ୍ ହେଇଥାନ୍ତାନି? 75 ହେଉଛି, 85 ହେଉଛି ଲାଷ୍ଟ କଟ୍ ଅଫ୍ ଯାଇଛି। ଦେଖ, ସେମିତି ଆହୁରି କେତେ ଭାଇମାନଙ୍କ ତୁମମାନଙ୍କର। ତୁମେ ଏଇଆ ସବୁ ଦେଖ, ତୁମର ମାର୍କକୁ ମ୍ୟାଚ୍ କର ଏବଂ ନିଜ ଥାନା ୱାଇଜ୍ର ସବୁ ଏଠି ଡିଟେଲ୍ସ ଦେଇଦେଇଛି। ମୁଁ ଯେତିକି ପର୍ଯ୍ୟନ୍ତ ପାରୁଛି ସ୍କ୍ରୋଲ୍ କରିକି ତୁମକୁ ଦେଖାଇ ଦେଉଛି। ଆଉ ଏଇଟା ତୁମେ କହିବ ଏଇଟା ଦୁର୍ନୀତି ହେଇଛି ନା ହେଇନି, ଆଉ ଏଇଟା କେମିତି ମାର୍କ ସେମାନେ ଭାଇବାରେ ଦେଇଛନ୍ତି, ଆଉ ୟା ପ୍ରତି ଆମେ କିଛି କଠୋର କାର୍ଯ୍ୟାନୁଷ୍ଠାନ ନେବା ଉଚିତ ନା ଉଚିତ ନୁହେଁ। ସବୁ ଯେତେ ସବୁ ଆପ୍ଲିକାଣ୍ଟ ଅଛନ୍ତି, 6000 ଛୁଆ, 900 ଦେଖ।
197 ଥିଲା, କିନ୍ତୁ 196 ଛୁଆକୁ ସିଲେକ୍ଟ କରାହେଇଛି।
ପୁଣି ଝିଅମାନଙ୍କର ପୋଷ୍ଟ କମ୍ ଥିଲା, ଝିଅମାନଙ୍କର 53 ଜଣ ଝିଅଙ୍କର ନିଆଯାଇଛି, ଠିକ୍ ଅଛି। ତୁମମାନେ ସମସ୍ତେ ଏଇଟା ଜାଣ ନା ଜାଣନି, ବହୁତ ରିସର୍ଚ୍ଚ କର, ଦେଖ, ଆଉ ଏଟାକୁ ହାଲକା ନିଅନି। ଯଦି ବେଳେ ସିଲେକ୍ସନ୍ ହେଇଯିବ ବା ନିଯୁକ୍ତି ହେଇଯିବ, ତାହେଲେ କେହି କିଛି କରିପାରିବନି, ଜାଣିଥିବ। ଏଇଟା ତୁମେ ଜାଣିଛ, ମୁଁ ବି ଜାଣିଛି, ସମସ୍ତେ ଜାଣିଛ। ତ କେହି ବି ମନକୁ ଏମିତି ନିଅନି ଯେ ଏଇଟା କାହିଁକି ଏଇଟା ହେଇନି। ସବୁ ଛୁଆ ଏକଜୁଟ ହୁଅ, ଏ ଏକ୍ଜାମକୁ ଆଇଦର ବାତିଲ କର, ନହେଲେ ସିଲେକ୍ସନ୍ ପ୍ରୋସେସ୍କୁ ଆଉଥରେ ଯାଞ୍ଚ କର। କିନ୍ତୁ ଏଇଟା ହେଇଛି ଠିକ୍ ରେଜଲ୍ଟର ତାଙ୍କର ନିୟମ ଅନୁସାରେ ହେଇନି, ମୋ ମତ ଅନୁସାରେ। ବାକି ତୁମ ମତ ଅନୁସାରେ ସମସ୍ତେ କମେଣ୍ଟ କରିବ। ତୁମର ରୋଲ୍ ନମ୍ବର ଦେଖୁଥିବ, କେତେ ମାର୍କ ରହିଲା ମୋତେ କମେଣ୍ଟ କରିବ, ହେଲା। ଆଉ ତୁମର କେଉଁଟା ପ୍ରୋବ୍ଲେମ୍ ଅଛି, ମୁଁ ତୁମମାନଙ୍କ ପାଇଁ କେବଳ ମାନେ ବର୍ଷାରେ ଭିଜିକି, ମେଘରେ ଓଦା ହେଇକି କେହି ୟୁଟ୍ୟୁବରେ ପୁରା ଛୁଆମାନଙ୍କର ଲିଷ୍ଟ ଛାଡ଼ିନାହାନ୍ତି। ମୁଁ ତୁମକୁ ଛାଡ଼ୁଛି, ଏଇଟା ପାର୍ଟ ପାର୍ଟ କରିକି ତୁମକୁ ଛାଡ଼ିବି, ତୁମେମାନେ ଦେଖିବ, ଠିକ୍ ଅଛି। ନିଜର ନାମ, ଥାନା ୱାଇଜ୍ ସବୁ ଭିଡ଼ିଓକୁ ପଜ୍ କରି କରି ଧୀରେ ଧୀରେ ଦେଖିବ। ତୁମର ରୋଲ୍ ନମ୍ବର ଏଠି ଚେକ୍ କରିନେବ, ଜଲ୍ଦି ହେବ, ହେଲା। ରୋଲ୍ ନମ୍ବର ଚେକ୍ କରିବ ଏବଂ ନିଜ ନାମ ବି ଚେକ୍ କରିବ, ହେଲା। ଦେଖ, ଏଇଠି ଆଉ ଗୋଟେ ଭାଇଙ୍କର ମୁଁ ଦେଖାଉଛି। ଇଏ ବି ରଖିଛନ୍ତି, ସିମୁଳିଆ ଥାନାରେ ରଖିଛନ୍ତି। ଇଏ ମଳୟ ରଞ୍ଜନ, ହେଲା, ମହାନ୍ତି। ତାଙ୍କର ହେଉଛି M200 ତାଙ୍କ ରୋଲ୍ ନମ୍ବର। ସିମୁଳିଆ ଥାନାର 56 ରିଟିନ୍ ରଖିଛନ୍ତି, 17 ଦେଖିପାରୁଥିବ ହେଉଛି ତାଙ୍କର ଟ୍ରେଡ୍ ଟେଷ୍ଟର 6 ହେଉଛି ଭାଇବା। ଏଇଟା କ'ଣ ଠିକ୍? 6 କେବେ ଭାଇବା ରଖିବା? ନାମ ବାବା ନାମ ପଚାରି 6 ରଖାଯାଏ? ଇଏ କ'ଣ 79 ଅଛି। ଯଦି ତାଙ୍କୁ ଆଉ ଯଦି 5 6 ମାର୍କ ଦେଇ ଦେଇଥାନ୍ତା, ତାଙ୍କର ଆରାମସେ ସେ ସିଲେକ୍ଟ ହେଇଥାନ୍ତେ। ଦେଖିପାରୁଥିବ, ମୁଁ ଖାଲି ମୋ ଏକା କଥା କହୁନି, ସମସ୍ତଙ୍କ କଥା କହୁଛି। ଖାଲି ମୋର ନୁହେଁ, ସମସ୍ତଙ୍କର ଏଇ କଥା ହେଇଛି। ଯେମିତିକାର ଭାଇବାରେ କମ୍ ଅଛି, ତୁମେ ନିଜେ ଦେଖ। ଏଇଠି ଆଉ ଜଣେ ଭାଇଙ୍କର ଦେଖ, ଏଇଠି ଦେଖ, ଏଇ 56 ଜଣ ଭାଇ ରଖିଛନ୍ତି ସ୍ୱରରୁ, ଠିକ୍ ଅଛି। ରମାକାନ୍ତ, ହେଲା, ରମାକାନ୍ତ ତାଙ୍କର ସ୍ୱର ପିଲା, ସିଏ 56 ରଖିଛନ୍ତି ରିଟିନ୍ରେ, 20 ମାର୍କ ଟ୍ରେଡ଼ରୁ 20ରୁ 20 ରଖିଛନ୍ତି, ଭାଇବାରେ 5, 81 ରଖିଛନ୍ତି ସିଏ, ବୁଝିପାରିଲ? ଏମନେ ଯେମିକା ସିଲେକ୍ଟ ହେଇନି, ସିଲେକ୍ଟ ଛୁଆମାନେ ଅଲରେଡ଼ି 900 197 ପିଲାରୁ 196 ପିଲାକୁ ନିଆଯାଇଛି। ଗୋଟେ ପିଲା ସର୍ଟ ପଡ଼ିଲା, ମାନେ ଛୁଆ ଅଲରେଡ଼ି ସଫିସିଏଣ୍ଟ ଛୁଆ ଅଛନ୍ତି, ଛୁଆ ସର୍ଟ ପଡ଼ିଗଲା, ଠିକ୍ ଅଛି। ଆଉ ଗୋଟେ ପୋଷ୍ଟ ଫାଙ୍କା ରଖିଦିଆଯାଉଛି। ବାକି ତୁମେ ଦେଖ, ଏଇଠି ଦେଖ, 236 ନମ୍ବର ସିଲେକ୍ଟ ଆସିଗଲା ନାହିଁ, 236। ଏଇସବୁ ତୁମ ନାମ ଦେଖିନିଅ, ସ୍କ୍ରିନସଟ୍ ମାରିନିଅ ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର ଭାଇ। ବହୁତ କଷ୍ଟ ତୁମ ପାଇଁ ମେଘରେ ଯାଇକି ଭିଡ଼ିଓ ବନେଇଛି। ଲାଇକ୍ କର ଆଉ ସେୟାର କର। ଆଉ ଏଟାର ଗୋଟେ ନ୍ୟାୟ ହେବା ଦରକାର, ହେଲା। ମୋ ତ ମତ ଅନୁସାରେ ଏଟାର କିଛି ନା କିଛି ଘାଟଲା ହେଇଥାଇପାରେ, ହେଲା। ଆଉ ରେଜଲ୍ଟ ଏମିତି ଭାଇବାରେ ମନମୁଖୀ ମାର୍କ ଦିଆଯାଇଛି, ଏଇଟା ତ ମୋତେ ଠିକ୍ ଲାଗୁନି କାହିଁ ଭାଇ। ତୁମ ମାନଙ୍କ ମତ ମୋତେ କହିବ ଯେ ଏଇଟା କେମିତି ପ୍ରୋସେସ୍ କରାହେଇଛି। ଆଉ ଯେତେ ତୁମେ ମୁହଁ ନ ଖୋଲିବ, ମୁଁ ଦେଖ ତୁମ ପାଇଁ ଆଜି ନୁହେଁ, ସବୁଦିନ ତୁମ ସାଙ୍ଗେ ଲାଗି ରହିଛି। ମାନେ ତୁମ ପଛରେ ଯେ ତୁମେ ସମସ୍ତଙ୍କର ନ୍ୟାୟ ଉପରେ ଚାକିରିଟା ହଉ, ଯେମିତି ଆମର ଷ୍ଟ୍ରାଇକ୍ରେ ହଉ, ସବୁରେ ସବୁ କଥାରେ ଅଛି। ବାକି ତୁମେ ନିଜର ଯଦି ନିଜ ହକ୍ ପାଇଁ ନିଜେ ନ ଲଢ଼ିବ, ତାହେଲେ ଆଜି ସେଇ ହୋମଗାର୍ଡ଼ ବି ତୁମେ ଭାବୁଛ ହୋମଗାର୍ଡ଼ ଛୋଟିଆ ମୋଟିଆ ଚାକିରି, କିସ କରିମି, ହେଲା। ଏଇ ହୋମଗାର୍ଡ଼ ପାଇଲା ପରେ 3 ବର୍ଷ ପରେ ତୁମ ରିଜର୍ଭେସନ୍ ପାଇବ। ରିଜର୍ଭେସନ୍ ପାଇଲା ପରେ ତୁମେ କନଷ୍ଟେବଳକୁ ଯାଇପାରିବ, ହେଲା। ତେଣୁ ଏଇଟା ଯେ ମାର୍କର ଏମିତି ବ୍ୟବସ୍ଥା ହେଇଛି, ତ ସମସ୍ତେ କମେଣ୍ଟ କର ଯେ ଏଇଟା ଠିକ୍ ହେଇଛି ନା ହେଇନି। ଦେଖ, ତୁମର ମାର୍କ ଦେଖ, ଥାନା ୱାଇଜ୍ର ମୁଁ ସମସ୍ତଙ୍କର ଦେଖାଉଛି। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିକି ନେଇକି ଯାଉଛି।
ତୁମେମାନେ ଭିଡ଼ିଓକୁ ଲାଇକ୍ କର ଭାଇ, ଲାଇକ୍ କରୁନ, ମୁଁ ବହୁତ କଷ୍ଟ କରୁଛି। ଲାଇକ୍ କର, ଯାହାଫଳରେ ଆଉ ପାଞ୍ଚଟା ଛୁଆ ଯାଇପାରୁ, ଏ କଥାଟା ସମସ୍ତେ ଜାଣିପାରନ୍ତୁ। ଠିକ୍ ଅଛି। ବାଲେଶ୍ୱର କେହି ବି ଏଇ ଭିଡ଼ିଓ ପୋଷ୍ଟ କରିନି ଯେ ସବୁ ଛୁଆ ରିଜେକ୍ଟ ଛୁଆଙ୍କର ଲିଷ୍ଟ, ସମସ୍ତେ ସିଲେକ୍ଟ ଛୁଆଙ୍କ ଲିଷ୍ଟ ଦେଉଛନ୍ତି। ବାକି ମୁଁ ରିଜେକ୍ଟ ଛୁଆ, ମୁଁ ଚାହୁଁଛି ରିଜେକ୍ଟ ଛୁଆ ସେମାନଙ୍କ ମାର୍କ ନିଜେ ଜାଣନ୍ତୁ। ଦେଖିପାରୁଥିବ ଯିଏ ତ ଥାନା, ମୁଁ ପୁରା ଧୀରେ ଧୀରେ ନେଇଛୁ। ତୁମର ଥାନା ସ୍କ୍ରିନସଟ୍ ମାରିକି ଦେଖ, ତୁମ ରୋଲ୍ ନମ୍ବର ସାଇଡ଼୍ରେ ରୋଲ୍ ନମ୍ବର ଅଛି, ନାମ ଅଛି, ବାପା ନାମ ଅଛି, ମ୍ୟାଚ୍ କରିକି ତୁମ ଡେଟ୍ ଅଫ୍ ବାର୍ଥ ସହ ଥାନା ୱାଇଜ୍ ଦେଖିନିଅ ତୁମର କେତେ କିସ ରେଜଲ୍ଟ ରଖିଛ, କାହାର କମ୍ ବେଶୀ ହେଇଛି, କାହାର କେଉଁଥିରେ କମ୍ ବେଶୀ କମ୍ ଦେଇଛନ୍ତି, କାହାର କେଉଁଥିରେ ବେଶୀ ଦେଇଛନ୍ତି। ଦେଖିପାରୁଥିବ। ଏମିତି ପୁରା ମୁଁ ପାର୍ଟ ପାର୍ଟ ଭିଡ଼ିଓ ଆଣି ଦେଖିବ। ଏଇ ଭିଡ଼ିଓଟା 8 ମିନିଟ୍ ହେଇଗଲା ନାହିଁ, ତେଣୁ ମୁଁ ଯଦି ଗୋଟେ ଗୋଟେ ଭିଡ଼ିଓ ବଡ଼ ବଡ଼ କରିମି, ତେଣୁ ଆହୁରି ଲମ୍ବା ହେଇଯିବ। ଅଲରେଡ଼ି ମୋର ରେକର୍ଡ଼ିଂ ଆହୁରି ଏକ୍ସଟ୍ରା ଯୋଡ଼ା ଯିବ ହେଲା। ମୁଁ ତୁମକୁ ଏଇଟା 500 ହେଇଗଲା, ମୁଁ ପାଖାପାଖି ଯେତିକି ବାଟ ପାରୁଛି ତୁମକୁ ନେଇକି ଯାଉଛି। ଦେଖ, 1000 ପର୍ଯ୍ୟନ୍ତ ମୁଁ ଯାଉଛି, 1000 ପରେ ମୁଁ ଷ୍ଟପ୍ କରିମି। 1000 ପରେ ନେକ୍ସଟ କାଲିକି ଆଉ ଗୋଟେ ପାର୍ଟ ଆସିବ 1000 କତରୁ ଉପର ପାଖ। ମୁଁ ପୁରା ଡିଟେଲ୍ ସବୁ ଛୁଆଙ୍କର ନେଇ ଆସିଛି ହେଲା। PDF ପଠେଇ ପାରିବିନି, କାରଣ PDF ବହୁତ ଲମ୍ବା। 6000 ପିଲାମାନଙ୍କୁ ମୁଁ ଉଠେଇଛି, ତ PDF ବହୁତ ଲମ୍ବା ହେଇଯାଉଛି ହେଲା। ଆଉ ମୁଁ ପଠେଇବା ପାଇଁ ବି ସେମିତି ମୋ ପାଖରେ ସାଧନ ନାହିଁ, ତ ମୁଁ ପଠେଇ ପାରିବି ନାହିଁ। ତେଣୁ ଡାଇରେକ୍ଟ ତୁମକୁ ଯେତିକି ଛୁଆଙ୍କର ହେଇଛି, ଏଇ 1000 ପର୍ଯ୍ୟନ୍ତ ଅଛି ହେଲା। ବାକି 1000 ପରେ ଆଉ ବାକି ଛୁଆଙ୍କର ଭିଡ଼ିଓ ବି ମୁଁ ଛାଡ଼ିବି। ତ ଏମିତି ମୁଁ ଦେଖେଇ ଦେଉଛି, ବାକି ତୁମେ କହିବ ଯେ ଏଇଟା ସିଲେକ୍ସନ୍ ପ୍ରୋସେସଟା କେମିତି ହେଇଛି। ଏଇ ଦେଖ, ଏଇଠି ଆଉ ଜଣେ ଭାଇଙ୍କର ଅଛି। ଦେଖ, ଏଇଠି ଚାନ୍ଦିପୁର ଜଣେ ଭାଇଙ୍କର, ଏଇ ଦେଖ, କାଳିଆ ହେଲା, କାଳିଆ ମୁର୍ମୁ, ତାଙ୍କର ଡେଟ୍ ଅଫ୍ ବାର୍ଥଟା ଦେଇଦେଇଛି। ଚାନ୍ଦିପୁର 51 ରିଟିନ୍ ରଖିଛନ୍ତି, 7 ଟ୍ରେଡ଼୍ ରଖିଛନ୍ତି, 10 ତାଙ୍କର। ଆଚ୍ଛା, ମୁଁ ଏଇଟା ତଳ ଦେଖିଦେନି। ଏଇଟା ସମ୍ରାଟ ନାଇଁ କ'ଣ ସମରଜିତ, ଏଟା ଏଇ ଭାଇ ରଖିଛନ୍ତି ତାଙ୍କର ଚାନ୍ଦିପୁର 56 ଟ୍ରେଡ଼ର ରିଟିନ୍ ରଖିଛନ୍ତି, ଟ୍ରେଡ଼ର 6, ଭାଇବାର 10। ଏଇ ଯେ ଭାଇବା ମାର୍କଟା ସମସ୍ତେ କହିବ, ଭାଇବା ମାର୍କଟା ଠିକ୍ ଦେଇଛନ୍ତି ନା ଖରାପ ଦେଇଛନ୍ତି, ନା ତାଙ୍କ ଏଇଟା ସିଲେକ୍ସନ୍ ପ୍ରୋସେସ୍ ଠିକ୍ ଅଛି ନା ଖରାପ ଅଛି ହେଲା। ତୁମେ କହିବ ଯେ ଆକ୍ଚୁଆଲି ଏଇ ସିଲେକ୍ସନ୍ ପ୍ରୋସେସଟା ରାଇଟ୍ we ହେଲା। ଦେଖ, ମୁଁ ସମସ୍ତଙ୍କ ଦେଖେଇ ଦେଉଛି। ବାକି ଭିଡ଼ିଓଟାକୁ ବହୁତ ମାତ୍ରା ସେୟାର କର ଆଉ ଲାଇକ୍ କର। ଯେତେ ବି ଗ୍ରୁପ୍ ଅଛି, ତୁମ ସାଙ୍ଗସାଥି ଯେତେ ବି ଗ୍ରୁପ୍ ଅଛି, ସବୁ ଗ୍ରୁପ୍କୁ ଏଇଟା ପଠାଅ। ମୁଁ ତୁମ ପାଇଁ ଏବେ ରାତି 12ଟା ପାଖାପାଖି ହେଲାନି, ମୁଁ ସେତେବେଳେ ଭିଡ଼ିଓ ବନଉଛି, କାରଣ ମୁଁ ବହୁତ କଷ୍ଟ ଯାଇକି ମେଘ ଜାଣିଥିବ ତ, ବାଲେଶ୍ୱର ଟିକେ ମେଘ ମାନେ ପାଣି, ମୋର ବାଲେଶ୍ୱର ପୁରା ପାଣି ପୁରା ଡୁବି ଯାଇଛି, ଚାରିଆଡ଼େ ପୁରା ପାଣି। ମୁଁ ପାଣିରେ ମାନେ ଦୁଇ ତିନି ଜାଗା ଘୁରି ଘୁରାକି ଆମର ସେ ରାସ୍ତା ମେଣାସୋଳ ରାସ୍ତାରେ ରାସ୍ତା ସେ ଦା ସାଇଡ଼୍ ରାସ୍ତା କାଟି ଦେଇଥିଲେ, ବନ୍ଦ କରିଦେଇଥିଲେ। ତେଣୁ ଆମେ ସେପଟେ ବି ଯାଇକି ଘୁରି ଘୁରାକି ମୁଁ ଏପଟେ ଯାଇକି ତୁମ ଭିଡ଼ିଓ ବନିଛି। ଯଦି ମୋ ଭିଡ଼ିଓଟା ମାନେ କଷ୍ଟଟା ଯଦି ତୁମ ମେହନତଟା ଲାଗିଥିବ, ତୁମର ସଠିକ୍ ରାଇଟ୍ ଇନଫର୍ମେସନ୍ ପାଇପାରୁଛ, ତାହେଲେ ମୋତେ କମେଣ୍ଟ ନିହାତି କରିବ ଯେ ଭାଇ ହଁ, ତୁମେ ଭାଇ କଷ୍ଟ କରିଥିଲ, ତୁମର ଭିଡ଼ିଓକୁ ଲାଇକ୍ କରୁଛି ମୁଁ। ଏଇଟା ଲାଇକ୍ କରିବା କାରଣ ମୁଁ ତୁମକୁ କହିଦେଉଛି। ଏ ଲାଇକ୍ କଲେ ଭିଡ଼ିଓଟା ତ ୟୁଟ୍ୟୁବ୍ ଆଉ ଦୁଇ ଜଣ ଛୁଆକୁ ପଠେଇବ। ତୁମେ ଗ୍ରୁପ୍ରେ ସେୟାର କଲେ ଭିଡ଼ିଓଟା ଆଉ ଦୁଇ ଜଣ ଦେଖିବେ, ସେମାନେ ଜାଣିପାରିବେ ଆକ୍ଚୁଆଲି ଘଟଣା କ'ଣ ଅଛି। ଦେଖିପାରୁଥିବେ, ଏଇଟା 836 ନମ୍ବରର ଜଣେ ଭାଇ ହେଲା। ଏ ଭାଇଙ୍କର ଅଛି ଦେଖିବ, ବସ୍ତା ବ୍ଲକର, ତାଙ୍କର 58 ରିଟର୍ନ ରଖିଦେଇଛନ୍ତି, 14 ଟ୍ରେଡ୍ ରଖିଛନ୍ତି, 6 ମାତ୍ର ଭାଇବାର। ଯଦି ଭାଇକି ଭାଇବାର ଯଦି ତାଙ୍କୁ 10 ଦିଆଥାନ୍ତା, 12 ଦିଆଥାନ୍ତା, 15, 20 ଦିଆଯାଇଥାନ୍ତା, ନାମ ବାପା ନାଁ ଏଇଆ ପଚାରିକି ତାହେଲେ ତାଙ୍କ ସିଲେକ୍ସନ୍ ହେଇଥାନ୍ତା। ଦେଖିପାରୁଥିବ, ଏଇଭଳିଆ ଛୁଆଙ୍କ ସାଙ୍ଗର ଅନ୍ୟାୟ ହେଇଛି। ମୋ ମତ ଅନୁସାରେ ଅନ୍ୟାୟ ହେଇଛି। ତୁମେମାନେ କମେଣ୍ଟ କରିବ ଯେ ଏଇଟା ଅନ୍ୟାୟ ହେଇଛି ନା ହେଇନି। ସମସ୍ତଙ୍କର ତୁମର ଲିଷ୍ଟଟା ମୁଁ ଦେଖାଉଛି, ତୁମେମାନେ ସମସ୍ତେ ଚେକ୍ କର। ମୁଁ 1000 ପରେ ଆଉ ବନ୍ଦ କରିଦେମି। ନେକ୍ସଟ ହେଉଛି 1000 ପରଠୁ ଆସିବ। ଠିକ୍ ଅଛି। ଏ 900 ପାରିଲା ନାହିଁ। ସମସ୍ତେ ରେଜଲ୍ଟ ଦେଖ, ତୁମ ନିଜର ଦେଖିନିଅ। ତ ଭିଡ଼ିଓକୁ ବହୁତ ମାତ୍ରା ସେୟାର କର ଏବଂ ଲାଇକ୍ କର, ଯାହାଫଳରେ ସମସ୍ତେ ଏ ଅପଡ଼େଟ୍ଟା ପାଇପାରିବେ। ଠିକ୍ ଅଛି। ଏଇ ଦେଖିବ 1000, ମୁଁ ଏ 1000 ପର୍ଯ୍ୟନ୍ତ ଆଣିନି। 1015 ଏଇଠି ଦେଖିପାରୁଥିବ, 1000 ନମ୍ବର ସିରିଏଲର ଭାଇ ଅଛନ୍ତି। ଏଇ ଭାଇ ଅଛନ୍ତି, ତାଙ୍କ ନାମଟା ଟିକେ ଦେଖିନେବା, କିଷାନ ହେଲା। କିଷାନ ଏ ଭାଇ ଅଛନ୍ତି, ତାଙ୍କ ଚାନ୍ଦିପୁର। ଇଏ ତ ଏକ୍ଜାମ୍ ହିଁ ଦେଇନାହାନ୍ତି। ବାକି ତାପରେ ଅଛନ୍ତି 999, ଏଭଳିଆ ଛୁଆ ଅଛନ୍ତି, ଏଠିକି ଦେଖିନେଇଥିବ ହେଲା। ବାକି ନେକ୍ସଟ ଭିଡ଼ିଓ ଆଉ 1000 ପରେ କତରୁ ଆଉ ଟିକେ କଣ୍ଟିନ୍ୟୁ କରିବି, କାରଣ ଏଇଟା ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ତୁମେ PDF ବି ମୁଁ ପଠେଇ ପାରୁନି। ଠିକ୍ ଅଛି। ବାକି ଭିଡ଼ିଓକୁ ବହୁତ ମାତ୍ରା ସେୟାର କର, ଲାଇକ୍ କର। ବାକି ଏଇଟା ତୁମେ କହିବ ଯେ ଭାଇବାର ଯେ ମାର୍କ ଦେଇଛନ୍ତି ସେଟା ଠିକ୍ ଦେଇଛନ୍ତି ନା ଭୁଲ ଦେଇଛନ୍ତି, ଆଉ ସମସ୍ତେ କମେଣ୍ଟ କରିବ। ୟା ପ୍ରତି କିଛି ଆମେ ଆକ୍ସନ୍ ନେବା ନା ନେବାନି। 6000 ପିଲା 997 96 ପିଲା ପାଇଲେ, ବାକି ତ ପିଲାମାନେ ଆବାଜ ଦେବେ। ଯଦି ତୁମେମାନେ ଚାକିରି କରିବାର ଇଚ୍ଛା ଅଛି, ତାହେଲେ ୟା ପ୍ରତି ମୋତେ କମେଣ୍ଟ କରିବ। ବହୁତ ସାରା ଛୁଆଙ୍କ କମେଣ୍ଟ ହେଲେ ୟା ପ୍ରତି ଆମେ କିଛି ଆକ୍ସନ୍ ନେବା କି ସାର୍ଙ୍କୁ ଯାଇ ଦେଖା କରି, SP ସାର୍ଙ୍କୁ, ଯେ ଏଇ ମାର୍କଟା କାହିଁକି ଏମିତି ଦିଆଯାଇଛି। ଠିକ୍ ଅଛି। ତ ଭିଡ଼ିଓଟାକୁ ସେୟାର କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।